ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆମେ ହଜିଲା ମେଣ୍ଢାର ଦୃଷ୍ଟାନ୍ତ ବୁଝିବା। ତାହା ଲୂକ ପୁସ୍ତକ 15 ଅଧ୍ୟାୟର 3 ପଦଠାରୁ 7 ମଧ୍ୟରେ ଲେଖାଯାଇଅଛି। ତହିଁରେ ସେ ସେମାନଙ୍କୁ ଏହି ଦୃଷ୍ଟାନ୍ତ କହିଲେ, ତୁମ୍ଭମାନଙ୍କ ମଧ୍ୟରେ ଏହିପରି କେଉଁ ଲୋକ ଅଛି ଯେ ତାହାର ଯଦି 100 ମେଣ୍ଢା ଥାଏ, ଆଉ ସେମାନଙ୍କ ମଧ୍ୟରୁ ଗୋଟିଏ ହଜିଯାଏ, ତେବେ ସେ 99ଙ୍କୁ ପ୍ରାନ୍ତରରେ ଛାଡ଼ି ସେହି ହଜିଥିବା ମେଣ୍ଢାଟି ନ ପାଇବା ପର୍ଯ୍ୟନ୍ତ ତାହାକୁ ଖୋଜି ନାହିଁ? ପୁଣି ପାଇଲେ ସେ ତାହାକୁ ଆନନ୍ଦରେ କାନ୍ଧଇ ଘରକୁ ଘେନି ଆସେ। ପୁଣି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଡାକି ଏକତ୍ର କରି ସେମାନଙ୍କୁ କହେ, ମୋ ସାଙ୍ଗରେ ଆନନ୍ଦ କର, ଯେଣୁ ମୋହର ହଜିଯାଇଥିବା ମେଣ୍ଢାଟି ପାଇଲି। ମୁଁ ତୁମ୍ଭମାନଙ୍କୁ କହୁଅଛି, ସେହି ପ୍ରକାରେ ଯେଉଁମାନଙ୍କର ମନ ପରିବର୍ତ୍ତନ କରିବାର ପ୍ରୟୋଜନ ନାହିଁ, ଏପରି 99 ଧାର୍ମିକ ଲୋକମାନଙ୍କ ଅପେକ୍ଷା ଯେ ମନ ପରିବର୍ତ୍ତନ କରେ, ଏପରି ଜଣେ ପାପୀର ନିମନ୍ତେ ସ୍ୱର୍ଗରେ ଅଧିକ ଆନନ୍ଦ ହେବ। ମାନେ ଏ ସ୍ଥାନରେ ପ୍ରଭୁ ଯୀଶୁ ମେଣ୍ଢାକୁ ମନୁଷ୍ୟ ସହିତ ତୁଳନା କରିଛନ୍ତି। ମେଣ୍ଢା ଯେପରି ହଜିଗଲେ ତାହାର ପାଳକ ତାକୁ ଖୋଜୁଥାଏ, ଠିକ୍ ସେହିପରି ମନୁଷ୍ୟମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁ ଖୋଜନ୍ତି। ଏ ଜଗତରେ ଅନେକ ଧାର୍ମିକ ଲୋକ ଅଛନ୍ତି, ଯେଉଁମାନେ କି ଧର୍ମକର୍ମ କରନ୍ତି, କିନ୍ତୁ ମନ ପରିବର୍ତ୍ତନ କରନ୍ତି ନାହିଁ। ଏହିପରି 99 ଲୋକମାନଙ୍କୁ ଛାଡ଼ି ଜଣେ ମନ ପରିବର୍ତ୍ତନ କରୁଥିବା ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁ ଖୋଜନ୍ତି। ଯଦି ଆପଣ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରି ମନ ପରିବର୍ତ୍ତନ ଜୀବନ କାଟୁନାହାନ୍ତି, ତାହାଙ୍କୁ ପ୍ରେମ କରୁନାହାନ୍ତି କିମ୍ବା ତାହାଙ୍କ ବାକ୍ୟରେ ଆଜ୍ଞାକାରୀ ହେଇପାରୁନାହାନ୍ତି, ତାହାଙ୍କଠାରେ ପ୍ରାର୍ଥନା କରିପାରୁନାହାନ୍ତି, ତ ଆପଣ ବି ଏ ପାପ ଜଗତରେ ହଜିଯାଇଅଛନ୍ତି। ଯୀଶୁ ଆପଣଙ୍କୁ ହିଁ ଖୋଜୁଅଛନ୍ତି। ଆଉ ଯେଉଁଦିନ ସେ ଆପଣଙ୍କୁ ପାଇଯିବେ, ସେଇଦିନ ସେହି ଲୋକ ଯେପରି ଆପଣା ବନ୍ଧୁ ଓ ପ୍ରତିବାସୀମାନଙ୍କୁ ଏକତ୍ର କରି ଆନନ୍ଦ କରିଥିଲେ, ପ୍ରଭୁ ଯୀଶୁ ମଧ୍ୟ ଆପଣଙ୍କ ନିମନ୍ତେ ଆପଣା ରାଜ୍ୟରେ ସ୍ୱର୍ଗର ଦୂତମାନଙ୍କ ସହିତ ଆନନ୍ଦ କରିବେ। ଆଉ ସେହି ଆନନ୍ଦର ସୀମା ରହିବ ନାହିଁ। ତେଣୁ ଆଶା କରେ ଏହି ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଆଉ ଆମମାନେ ଏହି ଦୃଷ୍ଟାନ୍ତ ଦ୍ୱାରା ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରିଲୁ। ଧନ୍ୟବାଦ।